ନୂଆଖାଇ ଜୁହାର କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ କେନ୍ଦ୍ରିଆପାଲିର ରୋଗଡ଼ିପାଲି ଓ ଅଚଣ୍ଟା ଗାଁ କଲ୍ୟାଣ ସମିତି ଓ ରକ୍ତଦାତା ସଂଘ ମିଳିତ ଉଦ୍ୟମରେ ପଶ୍ଚିମ ଓଡ଼ିଶାର ଗଣପର୍ବ ଅବସରରେ ଏକ ନୂଆଖାଇ ଭେଟଘାଟ ଓ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମୁଦାୟ 2 ଜଣ କଲେଜ ଛାତ୍ରୀଙ୍କ ସହିତ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରିଆପାଲିର ସରପଞ୍ଚ ସନ୍ତୋଷ ପ୍ରଧାନ, ସମ୍ମାନିତ ଅତିଥି ଗ୍ରାମ କଲ୍ୟାଣ ସମିତିର ସଂଯୋଜକ ଅକ୍ରୁର ନାୟକ, ଜିଲ୍ଲା ରକ୍ତଦାତା ସଂଘର ସଭାପତି ମନୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ରକ୍ତଦାନକୁ ଏକ ଜନସଚେତନତା ଆନ୍ଦୋଳନରେ ସାରା ସୁବର୍ଣ୍ଣପୁରର ଗାଁ ଏବଂ ସହରରେ ପ୍ରଚାର ଓ ପ୍ରସାର କରାଯିବ ବୋଲି ଆୟୋଜକ ଅନୁଷ୍ଠାନ ତରଫରୁ କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଆଞ୍ଚଳିକ ରକ୍ତଦାତା ପ୍ରବର୍ତ୍ତକ ସଂଘର ସଂଯୋଜକ ଯାଦବ ପ୍ରଧାନ, ଅଞ୍ଜନ ପ୍ରଧାନ, ପିଣ୍ଟୁ ପ୍ରଧାନ, ବାସୁଦେବ ରଣା, ଚତୁର୍ଭୁଜ ଭୋଇ, ମନୋଜ ପ୍ରଧାନ, ବିଶ୍ୱମ୍ବର ପ୍ରଧାନ, ଗଜାନନ ଭୋଇ, ଅରୂପା ପ୍ରଧାନ, ବର୍ଷାରାଣୀ ମିଶ୍ର, ବିକାଶ ବିଶି, ରସାନନ୍ଦ ମହାନନ୍ଦ, ଭକ୍ତରାମ ଆର୍ଯ୍ୟଣୀ, ପବିତ୍ର କମ୍ପ, ମକରନ୍ଦ ବଡ଼ମାଳି, କୁନା ଜାଲ, ଦୀପକ ବସ୍ତିଆ, ଅମିତି ଗାଇଗରିଆ, ବିଶ୍ୱରଞ୍ଜନ ପାଣିଗ୍ରାହୀ, ଦୁଃଖୀଶ୍ୟାମ ପାଣିଗ୍ରାହୀ, ସୁଧାଂଶୁ ଭୋଇ, ସୁଭାଷ ପ୍ରଧାନ, ପ୍ରମୋଦ ସନ୍ଧ, ସୁଭାଷ ଭୋଇ ପ୍ରମୁଖ ରକ୍ତଦାନ କରିଥିଲେ। ସେହିପରି ଅନୁଷ୍ଠାନ ତରଫରୁ ପ୍ରତି ରକ୍ତଦାତାଙ୍କୁ ସ୍ୱତନ୍ତ୍ର ପରିଚୟପତ୍ର, ମେଡାଲ ଏବଂ ପ୍ରମାଣପତ୍ର ଯୋଗାଇ ଦିଆଯାଇଛି। ଗାଁ କଲ୍ୟାଣ ସମିତିର ସବିତା ପୁରୋହିତ, ବନିତା ମହାକର, ବବିତା ପ୍ରଧାନ, କାଳିନ୍ଦୀ କର୍ଣ୍ଣ ପ୍ରମୁଖ ସହାୟତା କରିଥିଲେ। ସେହିପରି ଗ୍ରାମର ଗୋପବନ୍ଧୁ ପ୍ରଧାନ, ବାସୁଦେବ ପ୍ରଧାନ, ସନ୍ତୋଷ ପ୍ରଧାନ, ଶେଷ ପାଣିଗ୍ରାହୀ, ଗୌର ମହାକର, ସୁରୁବାବୁ ମହାକର ପ୍ରମୁଖ କ୍ୟାମ୍ପ ପରିଚାଳନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ରକ୍ତ ଭଣ୍ଡାର ଜଗତ ଦରୁଆନ, ସୁଭାଷ ପଣ୍ଡା ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।